ଏ କଥା ହେଉଛି ଧର୍ମର ଜୟ। ମୋର କିଛି କହିବାର ନାହିଁ। ଗୋଟିଏ କଥା କହିବି, ମହିଳାମାନଙ୍କ ପାଇଁ ଲଢୁଛୁ। ମହିଳାମାନଙ୍କର ହେଉଛନ୍ତି ଆମର ମା, ଆମର ଭଉଣୀ, ଆମ ଦେବତା, ଆମ ଦେବୀ, ଆମ ଠାକୁରାଣୀ। ତାଙ୍କ ପାଇଁ ଲଢୁଛୁ। ବିଜେପି ଅସହାୟ ହେଇପଡ଼ୁଛି, ଯାହାଦ୍ୱାରା କି ମା ମାଉସୀ ଗାଳି କରିକିରି ମାଡ଼ ବୋଲି କହିକିରି ଆମ କଲର ଧରେଇକିରି ଆମକୁ ସସ୍ପେଣ୍ଡ କରିଛନ୍ତି। କଂଗ୍ରେସ ଦଳ ଆଇନରେ ଭୟଭୀତ ନାହିଁ। ଫାଶୀ ଦେଇପାରିବେ କି ସ୍ପିକର? ବିଜେପି ଫାଶୀ କରିପାରିବ କି ନାହିଁ? ଲଢ଼ିବାଟା ଲଢ଼ିବୁ, ଡରିବୁନି। ମହିଳାମାନଙ୍କ ପାଇଁ ଆମେ ଲଢୁଛୁ। ଝିଅମାନେ ଗର୍ଭବତୀ କରିଛନ୍ତି, ଆମେ ତାଙ୍କ ପାଇଁ ଲଢୁଛୁ। ଝିଅ ମା ଭଉଣୀ ପାଇଁ ଆମେ ଲଢ଼ିଛୁ, ଲଢ଼ିବୁ।
ଭାଇନା, ଆଉ ଯୋଉ ଲଲୁ କ'ଣ କହିଲେ ଆପଣ? କିଛି କେନ୍ଦ୍ରୀୟ ସ୍ତରରୁ କିଛି ଆସିଲା କି କଥା ଆପଣଙ୍କ ପାଇଁ?
ସେ ଆମ ଘରେ ଟିକେ ଆସିଥିଲେ, ମୁଁ ଅତି ଆନନ୍ଦିତ। ସେ କହିଲେ ଆପଣମାନେ ମହିଳାମାନଙ୍କ ପାଇଁ ଲଢ଼ନ୍ତୁ, ଗରିବ ଖଟିଖିଆ ଚାଷୀ ମୂଲିଆଙ୍କ ପାଇଁ ଲଢ଼ନ୍ତୁ, AICC ଆପଣମାନଙ୍କ ସାଙ୍ଗରେ ଅଛି।
ପୁରା କଂଗ୍ରେସ ନ୍ୟାସନାଲ ଲିଡରସିପ୍ ସବୁ ଆପଣଙ୍କ ସାଙ୍ଗରେ,
ସମସ୍ତେ ଅଛନ୍ତି ବୋଲି କହିଲେ।
ଏ ଲଢ଼େଇଟା କେତେ ଆଗକୁ ଜାରି ରହିବ? କାରଣ ଆପଣଙ୍କୁ ଆକ୍ରମଣ, ସାରା ଓଡ଼ିଶାର ମହିଳାଙ୍କୁ ସମସ୍ତଙ୍କୁ ଆକ୍ରମଣ ହେଇଛି ଏଟା।
ବହୁତ। ଆଜି ସାରା ଓଡ଼ିଶାର 80-82 ନେତା ଅଛନ୍ତି, 85 ଜଣ ନେତାଙ୍କୁ ନିମନ୍ତ୍ରଣ କରାଯାଇଛି। ସେମାନେ ନିଷ୍ପତ୍ତି ନେବେ କ'ଣ କରିବାଟା କ'ଣ ନାହିଁ। ଏ ରାଜ୍ୟସ୍ତରୀୟ ନିଷ୍ପତ୍ତି, ଏ AICCର ନିଷ୍ପତ୍ତି, ଏ ଭକ୍ତଚରଣ ଦାସଙ୍କର ନିଷ୍ପତ୍ତି।
ଆଚ୍ଛା, ବିଜେପି ଯୋଉ ଡରେଇ ଦେବାର ଉଦ୍ୟମ କରିଛି, ସେଟା କ'ଣ ଆପଣମାନେ
ନାଇଁ, ମୁଁ ତ ଡରିଲା ଲୋକ ନାହିଁ। ଆରେ ସିପାହୀ ନୌକରିଠୁ ଲଢ଼ି ଲଢ଼ି 5 ଥର ବିଧାୟକ ମୋ ଲୋକ ମୋତେ କରିଛନ୍ତି। ଆଙ୍କେ କ'ଣ ମୋ ଡରେଇବେ? ମୁଁ ଡରିଲା ବାଲା ନାହିଁ, ମୁଁ ଲଢ଼ିଲା ବାଲା।